ଯେଉଁମାନେ ସତ୍ୟ, ଧର୍ମ ଆଉ ନ୍ୟାୟ ପଥରେ ଥାଆନ୍ତି, ସେମାନଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ, ବହୁତ ନିନ୍ଦା ଅପବାଦ ସହିବାକୁ ପଡ଼ିଥାଏ, କିନ୍ତୁ ଶେଷରେ ଜୟ ତାଙ୍କର ହିଁ ହୋଇଥାଏ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି କିଛି ସେମିତି ଟପିକକୁ ନେଇ କି ଧର୍ମର ଜୟ ସତରେ ହୁଏ କି ନାହିଁ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବେ ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ ଆଉ ମୋତେ ସପୋର୍ଟ କରିବେ। ଏମିତି କିଛି କମେଣ୍ଟ ଜଣେ ମୋତେ କରିଥିଲେ କି ନାଇଁ, ଧର୍ମର ଜୟ ନାହିଁ, ତୁମେ ଖାଲି ଏମିତି କହୁଛ, କିନ୍ତୁ ସବୁବେଳେ ଅଧର୍ମର ଜୟ ହୁଏ, କିନ୍ତୁ ଧର୍ମରେ ଥିବା ଲୋକଙ୍କୁ କେବେ ବି ଭଗବାନ ସାଥ ଦିଅନ୍ତିନି। ସେଇଟା ସମ୍ପୂର୍ଣ୍ଣ ମିଛ। ଯେଉଁମାନେ ଧର୍ମ ଆଉ ନ୍ୟାୟ ପଥରେ ଚାଲନ୍ତି, ସେମାନଙ୍କୁ କଷ୍ଟ ହୁଏ ସତ, କିନ୍ତୁ ଭଗବାନ ତାଙ୍କ ସାଥିରେ ସବୁବେଳେ ଛାଇ ହେଇକି ରହିଥାନ୍ତି। କାହିଁକି ନା ଯଦି କେହି ତୁମକୁ ଖରାପ କୁହେ କି ତୁମ ନାଁରେ ଯାଇ ଖରାପ ସମାଲୋଚନା କରେ, ମନେ ରଖ, ସେଥିରେ ତୁମେ କେବେ ବି ଖରାପ ହେଇଯିବନି କି ତୁମେ ତଳକୁ ଖସିଯିବନି। ଯଦି ନିଜେ ଠିକ୍ ଅଛ, ତାହେଲେ କାହା କଥା ଶୁଣିବା କିଛି ଦରକାର ନାହିଁ। ସବୁବେଳେ ନ୍ୟାୟ ଧର୍ମ ପଥରେ ଚାଲୁଥିବା ଲୋକଙ୍କୁ କଷ୍ଟ ସହିବାକୁ ପଡ଼ିଥାଏ, କିନ୍ତୁ ଶେଷରେ ସେଇ ଲୋକ ହିଁ ଜୟ ହେଇଥାଏ। ଆଉ ଯେଉଁମାନେ ଅଧର୍ମରେ ଥାଆନ୍ତି, ସେମାନଙ୍କର ପ୍ରଥମରୁ ସେମାନେ ବହୁତ ଉପରକୁ ଯାଇଥାନ୍ତି ଆଉ ମିଛ କଥା କହି ଲୋକଙ୍କର ପ୍ରିୟ ହେଇଥାନ୍ତି, କିନ୍ତୁ ଶେଷରେ ତାଙ୍କ ମୁଖାଟା ହିଁ ଖୋଲି ଯାଇଥାଏ ଆଉ ତାଙ୍କର ପରାଜୟ ହେଇଥାଏ। ଏଇଟା ସତ। ଭଗବାନ କେବେ ବି ଗୋଟେ ଭଲ ଲୋକକୁ କଷ୍ଟ ଦିଅନ୍ତିନି, ପରୀକ୍ଷା ନିଅନ୍ତି। ପ୍ରଥମରୁ ତାଙ୍କ ପରୀକ୍ଷା ନିଅନ୍ତି, ତାଙ୍କୁ କଷ୍ଟ ଦିଅନ୍ତି କି ଏ ଲୋକ କେତେ କଷ୍ଟ ସହିପାରୁଛି, କିନ୍ତୁ ଶେଷରେ ସେଇ ଲୋକଙ୍କର ହିଁ ଜୟ ହେଇଥାଏ। ଅଧର୍ମର କେବେ ବି ଜୟ ହୁଏନି। ଅଧର୍ମର ଜୟ ପ୍ରଥମରୁ ହୁଏ। ବହୁତ ସେମାନେ ଉପରକୁ ଯାଆନ୍ତି ଆଉ ଯାହା ଚାହାନ୍ତି ସେଇଟା କରିଦିଅନ୍ତି, ସେମାନଙ୍କର ହେଇଯାଏ। କିନ୍ତୁ ଜାଣିଛ, ଲାଷ୍ଟରେ ତାଙ୍କର ଏତେ କ୍ଷତି ହୁଏ ନା, ତୁମେ ବିଶ୍ୱାସ କରିପାରିବନି। ନା ସେ କାହାକୁ କହିପାରୁଥିବେ, ନା ସହିପାରୁଥିବେ, ନା ତାଙ୍କ ପାଖରେ କେହି ଲୋକ ଛିଡ଼ା ହେବାକୁ ଥିବେ। ତୁମ ପାଖରେ ଧନ ଥାଉ କି ନଥାଉ, ତୁମେ ଯଦି ନ୍ୟାୟ ଧର୍ମରେ ଅଛ ନା, କିଛି ନହେଲେ ବି ତୁମର କିଛି ବି ପ୍ରୋବ୍ଲେମ୍ ହେଲେ କେହି ଲୋକ ଆସି ତୁମ ପାଖରେ ଛିଡ଼ା ହେଇଯିବେ। କିନ୍ତୁ ସେଭଳି ଲୋକଙ୍କ ପାଖରେ ସେ ମରିକିରି ପଡ଼ିଲେ ନା, ସେ ଯେଉଁ ଅଧର୍ମ ଆଗରୁ କରି ଆସିଥିବେ, ତାଙ୍କ ପାଖରେ କେହି ବି ଛିଡ଼ା ହେବେନି। ସେଥିପାଇଁ ଭଗବାନଙ୍କ ଉପରେ ବିଶ୍ୱାସ ରଖ ଆଉ ସମୟକୁ ଅପେକ୍ଷା କର। ଯଦି ତୁମେ ଠିକ୍ ଅଛ ଆଉ ତୁମେ ଠିକ୍ ପଥରେ ଚାଲୁଛ, ତାହେଲେ ନିଶ୍ଚିନ୍ତ ଭାବେ ତୁମର ଜୟ, ଆଉ ଯେଉଁମାନେ ଅଧର୍ମରେ ଅଛନ୍ତି ତାଙ୍କର ପରାଜୟ। ସତ କହିଲି କି ନାହିଁ? ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। ଆଉ ଗୋଟେ ଭିଡ଼ିଓ ଦେଖିବା ପାଇଁକି ମୋତେ କମେଣ୍ଟ କରିବେ। ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ଟିକେ ଦେହ ଖରାପ ପାଇଁକି। ଏବେ ପୁଣି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଦରକାର। ଆଉ କେମିତି ଭିଡ଼ିଓ ବନେଇବି ନିଶ୍ଚିତ କମେଣ୍ଟ କରିବେ। ଆପଣଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗେ ଆଉ ମୋତେ ମୋଟିଭେସନ୍ ମିଳେ। ନିଶ୍ଚିନ୍ତ ଭାବେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ।